ଶାନ୍ତିଧାମ ଯାନର 39ତମ ଜରୁରୀକାଳୀନ ସେବା ପ୍ରଦାନ, ଶବକୁ ସମ୍ମାନ, ସମଗ୍ର ଓଡ଼ିଶା ସେବା ଅଭିଯାନ। ତା ୧୯/୫/୨୦୨୬ ମଙ୍ଗଳବାର, ବାଗଧରିଆ, ହିନ୍ଦୋଳ, ଢେଙ୍କାନାଳ। ତା ୧୯/୫/୨୦୨୬ ରିଖ ମଙ୍ଗଳବାର ଅପରାହ୍ନ ୩ ଘଟିକା ସମୟରେ ବାଗଧରିଆ ଗ୍ରାମର ଜନୈକ ବ୍ୟକ୍ତିଙ୍କର ସୂଚନା ଅନୁଯାୟୀ ନାମ ଆନନ୍ଦ ଚନ୍ଦ୍ର ପ୍ରଧାନ, ବୟସ ୮୨, ଗ୍ରାମ-ବାଗଧରିଆ, ପଞ୍ଚାୟତ ନୂଆବଗ, ଥାନା- ହିନ୍ଦୋଳ, ଜିଲ୍ଲା- ଢେଙ୍କାନାଳଙ୍କର ବାଗଧରିଆ ସ୍ଥିତ ନିଜସ୍ୱ ଘରେ ବୟସାଧିକ କାରଣରୁ ଦେହାନ୍ତ ହୋଇଥିବା ବେଳେ ଆଗେଇବା ପରିବାର ଢେଙ୍କାନାଳ ପ୍ରଦତ୍ତ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ଦାୟିତ୍ୱରେ ଥିବା ସଂଗ୍ରାମୀ ସାରଙ୍ଗଧର ଓଁ ଶାନ୍ତି ପରିବହନ ସେବା ଶାନ୍ତିଧାମ ଯାନରେ ଶେଷକୃତ୍ୟ ନିମିତ୍ତ ବାଗଧରିଆରୁ ପୁରୀ ସ୍ୱର୍ଗଦ୍ୱାରକୁ ସମ୍ପୂର୍ଣ୍ଣ ଦେୟଯୁକ୍ତ ସେବା ପ୍ରଦାନ କରାଯାଇଛି। ସ୍ୱର୍ଗତ ଆନନ୍ଦ ଚନ୍ଦ୍ର ପ୍ରଧାନ ଜଣେ ଧର୍ମପରାୟଣ, କର୍ତ୍ତବ୍ୟନିଷ୍ଠ ସମାଜ ସୁଧାରକ ତଥା ଜଣେ ଅବସରପ୍ରାପ୍ତ ଡାକ୍ତର ଥିଲେ। ତାଙ୍କର ବିୟୋଗରେ ବାଗଧରିଆ ଗ୍ରାମବାସୀ ଦୁଃଖ ପ୍ରକାଶ କରିବା ସହିତ ଅନ୍ତିମ ଯାତ୍ରାରେ ଗ୍ରାମର ଶେଷ ମୁଣ୍ଡ ପର୍ଯ୍ୟନ୍ତ ବାଟୋଇ ନେଇଥିଲେ। ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ସ୍ୱର୍ଗତ ଆନନ୍ଦ ଚନ୍ଦ୍ର ପ୍ରଧାନଙ୍କର ଅମର ମହାନ ଆତ୍ମାର ସଦ୍ଗତି ନିମିତ୍ତ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆକୁଳ ପ୍ରାର୍ଥନା ତଥା ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କ ଏତାଦୃଶ ଦୁଃଖଦ ପରିସ୍ଥିତିର ସାମ୍ନା କରିବାକୁ ପ୍ରଭୁ କାଳିଆ ଠାକୁର ଅସୀମ ଧୈର୍ଯ୍ୟ ଓ ଶକ୍ତି ପ୍ରଦାନ କରନ୍ତୁ କାମନା କରାଯାଇଛି। ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।